ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଯଦି ଆପଣମାନେ ଶିଶୁ ସେବିକା ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ବନ୍ଧୁଗଣ, ହାଇକୋର୍ଟର ଅର୍ଡର ଆସିଯାଇଛି କି ଯେଉଁମାନେ ଶିଶୁ ସେବିକାରେ ନିଯୁକ୍ତି ପାଇବେ, ସେମାନଙ୍କୁ କରିବାକୁ ପଡ଼ିବ 3 ମାସର ଟ୍ରେନିଂ। ଡିସି କୋର୍ସ ଯେଉଁମାନେ କରିଛନ୍ତି, ଅବଜେକ୍ସନ କରିଥିଲେ ଏବଂ ହାଇକୋର୍ଟରେ କେସ୍ କରିଥିଲେ, ତ ସେମାନଙ୍କ କଥାକୁ ଆଧାରରେ ରଖି ଶିଶୁ ସେବିକାରେ ଯେଉଁମାନେ ଜଏନ୍ କରିବେ, ସେମାନଙ୍କୁ 3 ମାସର ଟ୍ରେନିଂ ନେବାକୁ ପଡ଼ିବ। ଦେନ୍ ସେମାନେ ଶିଶୁ ସେବିକାରେ ଜଏନ୍ କରିକି ଶିଶୁମାନଙ୍କୁ ଉଚିତ ଶିକ୍ଷା ଦେଇପାରିବେ ବୋଲି ହାଇକୋର୍ଟ ଅର୍ଡର କରିଛନ୍ତି ବନ୍ଧୁଗଣ। ଏବଂ ସେମାନଙ୍କ ପାଇଁ କିଛି କ୍ରାଇଟେରିଆ ରହିଛି। ଏଜୁକେସନାଲ ଇନଫର୍ମେସନରେ କିଛି ଚେଞ୍ଜେସ୍ ହେଇଛି, ଏଜ୍ କ୍ରାଇଟେରିଆରେ କିଛି ଚେଞ୍ଜେସ୍ ହେଇଛି, ସେମାନଙ୍କର ମାନେ ଏଲିଜିବିଲିଟି କ୍ରାଇଟେରିଆରେ ବହୁତ ଗୁଡ଼ାଏ ଚେଞ୍ଜେସ୍ କରାଯାଇଛି ବନ୍ଧୁଗଣ, ଯେଉଁଟା ଆଗକୁ ଆପଣଙ୍କର ଗୋଟିଏ ନୂଆ ନୋଟିସ୍ ଆକାରରେ, ନୂଆ ଗାଇଡଲାଇନ୍ ଆକାରରେ ବାହାରିବାକୁ ଯାଉଛି ବନ୍ଧୁଗଣ, ଯେଉଁଟା ଓସେପା ଏଇ ୱେବସାଇଟ୍ରେ ପବ୍ଲିଶ ହେବ ସେଇ ନୋଟିସଟା। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଯେଉଁ ୱେବସାଇଟ୍ରେ ବର୍ତ୍ତମାନ ମୁଁ ରହିଛି। ତ ବନ୍ଧୁଗଣ, କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ବନ୍ଧୁଗଣ, ପ୍ରଥମ କଥା ଆପଣମାନେ ମନେ ରଖି ନିଅନ୍ତୁ କି ଏହି ଚ୍ୟାନେଲରେ ଆମେ ଜେନ୍ୟୁନ୍ 100% ଇନଫର୍ମେସନ୍ ଦେଉଛୁ। ସେଇଥିପାଇଁ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ଗୋଟେ ଗୋଟେ ଭଲ ପାଇବା ସ୍ୱରୂପ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ବନ୍ଧୁଗଣ, ହାଇକୋର୍ଟର ଅର୍ଡର ଏଇଟା ରହିଛି କି ଡିଏସସି କୋର୍ସ କରିକି ଯେଉଁ ପ୍ରାଇମେରୀ ଲେଭେଲରେ ଯେଉଁ ଟିଚର ହେଉଛନ୍ତି, ସେମାନେ କୋର୍ସ କରିଛନ୍ତି, କିନ୍ତୁ ଶିଶୁ ସେବିକାରେ କ'ଣ କୋର୍ସ କରିବାକୁ ପଡ଼ୁନି। ସେମାନେ ବିନା କୋର୍ସରେ କେବଳ 10th pass କରିକି ଆସିକି ସେମାନେ ଯୋଗଦାନ ଦେଉଛନ୍ତି। ତ ବନ୍ଧୁଗଣ, ହାଇକୋର୍ଟର ରାୟ ଏଇଟା କି ସେମାନେ ମଧ୍ୟ 3 ମାସର ଗୋଟିଏ ଟ୍ରେନିଂ କୋର୍ସ କରିବେ। 3 ମାସର ଟ୍ରେନିଂ କରିବେ ଆଫ୍ଟର ଜଏନିଂ ଏବଂ ସେମାନଙ୍କୁ ନିଯୁକ୍ତିଟା ଦିଆଯିବ। ଦେନ୍ ସେମାନେ ତାଙ୍କର ଶିଶୁ ସେବିକା ନିଯୁକ୍ତିରେ ଅଂଶଗ୍ରହଣ କରିପାରିବେ ଏବଂ ଯୋଗଦାନ ଦେଇକି ସ୍କୁଲରେ ପାଠ ପଢ଼ିବା କାମ କରିପାରିବେ ବନ୍ଧୁଗଣ। ତ ବନ୍ଧୁଗଣ, ଗୋଟେ ଜିନିଷ ଆପଣମାନେ ଯେହେତୁ ରଖିନିଅନ୍ତୁ ମନେ, ଯେହେତୁ ଆପଣଙ୍କର ଟ୍ରେନିଂ କୋର୍ସ ପାଇଁ ଏ ଜାଗାରେ କୁହାହେଲା, ତ ଆପଣଙ୍କର 10th pass ନିହାତି ଲାଗିବ ଏବଂ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନିହାତି ଥିବା ଆବଶ୍ୟକ। କ'ଣ ପାଇଁ ନା ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଯାଇ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ସେଇଥିପାଇଁ ଆପଣଙ୍କର voter ID card, 10th pass certificate, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଲାଗିବ। ଦେନ୍ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ବନ୍ଧୁଗଣ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା କି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଶିଶୁ ସେବିକାମାନଙ୍କୁ। ବିନା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ଆପଣ ଯୋଗଦାନ କରିପାରିବେ ନାହିଁ, କାରଣ ଆପଣ ନିଯୁକ୍ତିରେ ଆପଣ ରହିକି ଆପଣଙ୍କୁ ଟ୍ରେନିଂ କରିବାକୁ ପଡ଼ିବ। ସେଇଥିପାଇଁ ବନ୍ଧୁଗଣ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ମଧ୍ୟ ଲାଗିବ ଏଇ ଜବ୍ ପାଇଁ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ କି ହାଇକୋର୍ଟ ଅର୍ଡର ଦେଲା, 3 ମାସ ଆପଣଙ୍କୁ ଟ୍ରେନିଂ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ଯାହା ଡାଉଟ୍ ରହିଛି, ସବୁ ଡାଉଟ୍ ଆପଣମାନେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ମାଧ୍ୟମରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବି। ଧନ୍ୟବାଦ।